ଉଦଯାପିତ ହେଲା ଚଇତି ମହୋତ୍ସବ। ପଲ୍ଲିଶ୍ରୀମେଳାରେ 6 କୋଟିରୁ ଉର୍ଦ୍ଧ୍ବ ବ୍ୟବସାୟ ହୋଇଛି। ଲୋକକଳା, ସଙ୍ଗୀତ, ନୃତ୍ୟ, ସଂସ୍କୃତି ଓ ପରମ୍ପରାର ମଞ୍ଚ ତରଙ୍ଗ ପଞ୍ଚମ ସନ୍ଧ୍ୟା ମଞ୍ଚକୁ ଉତ୍କୃଷ୍ଟ କରିଛି। ଆଜିର ଶେଷ ରଜନୀରେ ରାୟଗଡ଼ା ଚଇତି ମହୋତ୍ସବ ସରି। ଏହି କାର୍ଯ୍ୟକ୍ରମ ଅବସରରେ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କାହର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦଯାପିତ ରଜନୀରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଡିଆରଡିଏ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ସମସ୍ତ ଅତିଥିଙ୍କୁ ସମ୍ମାନିତ କରିଥିଲେ। ସମସ୍ତ ଉତ୍ତୀର୍ଣ୍ଣ କ୍ରୀଡ଼ାବିତ୍ଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପଞ୍ଚମ ସନ୍ଧ୍ୟାରେ ଜେଡି ଗ୍ରୁପ୍ ପଦ୍ମପୁର, ଦେବତା ଗ୍ରୁପ୍, ଚନ୍ଦନ ଗ୍ରୁପ୍ ଓ ବାଲିଝୁଲର ଆଦିବାସୀ ସଂସ୍କୃତି କ୍ଲବର ସମ୍ବଲପୁରୀ ନାଚ ଗୀତ ପରିବେଷଣ କରିଥିଲେ। ଶେଷରେ ଡିଆରଡିଏ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା, ପଲ୍ଲିଶ୍ରୀ ମେଳାରେ 6 କୋଟିରୁ ଉର୍ଦ୍ଧ୍ବ ବ୍ୟବସାୟ ହୋଇଥିଲା।
ଚୈତି 2025ର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଚୈତି ଗୋଟେ ଆମ ଯେଉଁ ବି ଲୋକାୟତ୍ତ କଳା, ସଂସ୍କୃତି, କ୍ରୀଡ଼ା, ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ତାକୁ କେମିତି ଲୋକଲୋଚନରେ ଆଣିବା ପାଇଁ ଗୋଟେ ପ୍ରୟାସ। ବ୍ଲକ ସ୍ତରରେ କାଶୀପୁର ଷ୍ଟାର୍ଟ ହେଇକିନା ଆଜି ସେ ସମାପନ ହେଇଛି। ନିହାତି ଭାବେ ମୋ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଣ୍ଡ ସବୁ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କୁ ଧନ୍ୟବାଦ ଚାହୁଁଛି କି ଭଲ ଭାବରେ କଲେ। ମୋର ଆଶା ଅଛି କି ଏଇ ପ୍ରୋଗ୍ରାମଟା ଆଗ ଦିନରେ କେମିତି ଆମ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଗୁଡ଼ାକ ଅଛି, ତାକୁ ଏମିତି ଶୋକେସ୍ କରିପାରିବୁ, ଷ୍ଟେଟ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ ଲେଭେଲ୍ ହଉ। ମୁଁ ବି ଚେଷ୍ଟା କରିବି କି ଯଦି ପ୍ରେସିଡେଣ୍ଟ ହାଉସ୍ରେ ଯଦି ଆମକୁ କିଛି ସୁଯୋଗ ମିଳିବ, ଆମର ଯେତେ କଳା ସଂସ୍କୃତି ଅଛି, ଯେତେ ସବୁ ଟ୍ୟାଲେଣ୍ଟେଡ୍ ଅଛନ୍ତି ଲୋକମାନେ, ସମସ୍ତଙ୍କୁ ଆମେ ଗୋଟେ ଶୋକେସ୍ କରିବାକୁ ମୌକା ଦେବୁ। ଧନୁଯାତ୍ରା ହଉ କି ବାଲିଯାତ୍ରା ହଉ କି ବିଭିନ୍ନ ଜାଗାରେ ସେ କରିବେ। ଆଣ୍ଡ ଏଇଟା ବହୁତ ଖୁସିର ଦିନ ଅଛି। ନିହାତି ଭାବେ ଚୈତି ପର୍ବ ଆମ ପାଇଁ ଗୋଟେ ପର୍ବ ହିଁ ନୁହେଁ, ଇଭେଣ୍ଟ ହିଁ ନୁହେଁ, ଏଇଟା ଗୋଟେ ଆମ ପାଇଁ ଗୋଟେ ପରମ୍ପରା, ଆମ ଇତିହାସ ସହିତ, ଆମ ସଂସ୍କୃତି ସହିତ, କଳା ସହିତ ଜଡ଼ିତ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆଜି ପଞ୍ଚମ ସନ୍ଧ୍ୟା ଚୈତିର ଲାଷ୍ଟ କ୍ଲୋଜିଂ ତାକୁ ବି ସମ୍ପନ୍ନ ହେଲା। ଅନରେବଲ ଏମପି କୋରାପୁଟ, ଆମର ଏମଏଲଏ ରାୟଗଡ଼ା, ଏମଏଲଏ ଗୁଣପୁର ବି ଆସିଥିଲେ। ପାଖାପାଖି 300 ଷ୍ଟଲ୍ ଏ ବର୍ଷ ପଡ଼ିଥିଲା। ଗତ ବର୍ଷ ଏତେ ହିଁ ଷ୍ଟଲ୍ସରେ ପାଖାପାଖି 4ରୁ 4.5 କୋଟି ଟଙ୍କାର ସବୁ ବ୍ୟବହାର ହେଇଥିଲା ଟଙ୍କାର। ଏ ବର୍ଷ ସେ ଅଲମୋଷ୍ଟ 6.5 କୋଟିକୁ ପହଞ୍ଚିଲା। ତ କ୍ରାଉଡ୍ସ ବି ଅଧିକ, ଆପଣ ସମସ୍ତେ ଦେଖିପାରିବେ କି ଅଧିକ କ୍ରାଉଡ୍ସ ଆସୁଛନ୍ତି, ଲୋକ ଷ୍ଟଲ୍ ବୁଲୁଛନ୍ତି, ଜିନିଷପତ୍ର ସବୁ କିଣୁଛନ୍ତି। ଆମକୁ ବି ଭଲ ଲାଗିଲା। ଆମର ଏସ୍ଏଚଜି ମାନେ, ଆମର ଯୋଉ ଗୋଟେ ସ୍ୱଦେଶୀ ମେଳା ଅଛି, ସେଥିରେ ଆମର ଏମଏସଏମଇଜ और ଆମର କାରାଗିର, ଯୋଉ ହସ୍ତଶିଳ୍ପ କାରାଗିର ଅଛନ୍ତି, ତାଙ୍କଠୁ ବି ଲୋକ କିଣିଲେ। ସିଚୁଏସନ ଏମିତି ଅଛି କି କିଛି କିଛି ଷ୍ଟଲ୍ ବନ୍ଦ ହେଇଗଲେ କି ଆମର ସବୁ ଦ୍ରବ୍ୟ ଯୋଉ ଆଣିଥିଲୁ ସେ ସବୁ ବିକ୍ରି ହେଲେ, ଏବେ ଆମ ପାଖରେ କିଛି ନାହିଁ। ଏମିତି ବି ଗୁଡ଼ାଏ ଷ୍ଟଲ୍ ଅଛି। ତ ଆମକୁ ଭଲ ଲାଗିଲା କି ସବୁ ଏତେ ଭାରି ମାତ୍ରାରେ ରାୟଗଡ଼ା ଆଉ ଆଖପାଖର ଲୋକ ସବୁ ଆସିକିରି ସବୁ ଚୈତି ଆଉ ପଲ୍ଲିଶ୍ରୀ ମେଳାରେ ଯୋଗ ଦେଲେ। ଆମେ ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ ଟୁ ଦେମ୍। ଆଉ ସମସ୍ତଙ୍କୁ ଆମେ 2026 ବର୍ଷ ଯୋଉ ଆସିବ, ସେଥିରେ ବି ଆମକୁ ଏମିତି ହିଁ ସହଯୋଗ କରିବେ ସମସ୍ତଙ୍କୁ ଆମେ ଆଶା କରୁଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।